ଦେଖ ଭାରତ ମାତା ଆକୁମାରୀ ହିମାଳୟ, ଉତ୍ତରରେ ହିମାଳୟ, ଦକ୍ଷିଣରେ କନ୍ୟାକୁମାରୀ ଭାରତ ମହାସାଗର, ଆକୁମାରୀ ହିମାଳୟ। ପିଲାମାନେ, ଏଥିରେ ଗୋଟେ ପ୍ରଶ୍ନ ଦିନ ହେଲା, ଲେଖକ ଦିନେ ପହଞ୍ଚିଲେ ହିମାଳୟ ପାଖରେ, ପଡ଼ି ପ୍ରଥମେ ଭୂମି ସ୍ପର୍ଶ କରି ଯେ ଅଞ୍ଚଳର ବା ଯାହାର ଯେଉଁଠାରେ ରୂପ, ରସ, ଗନ୍ଧ ଏବଂ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ରୂପ ପାଇଲି, ରସ ପାଇଲି, ସ୍ପର୍ଶ ପାଇଲି, ଗନ୍ଧ ପାଇଲି, ମାର ମାତୃଭୂମିର ଯୋଡ଼ି ଜିନିଷ ପିଲାମାନେ, ମାର ପାଇଲି, ମାତୃଭୂମିର ପାଇଲି। କେମିତି ନା ଆମେ ରୂପ ପାଉଛେ। ପ୍ରଥମେ ପିଲାଟିଏ ଜନ୍ମ ହେବ, ପ୍ରଥମେ ମାଆକୁ ଦେଖିବ, ଭୂଇଁକି ଦେଖିବ, ମାତୃଭୂମିକି ଦେଖିବ। ତେଣୁ ସୁନ୍ଦର କଥା ପିଲାମାନେ, ଆମେ ବୁଝିବା ସତୀ ରାଉତରାୟଙ୍କୁ, ଆମର ପଦ୍ମଶ୍ରୀ ସତୀ ରାଉତରାୟ ସାହିତ୍ୟିକ, ସେ କ'ଣ କହିଛନ୍ତି? ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସ ନଈ, ନିଶ୍ୱାସେ ବହେ ତାହାରି ବାୟୁ, ଚଳାଏ ପ୍ରାଣ ନାହାଟି ଛୋଟ ମୋର ଗାଁଟି। ତେଣୁ ପିଲାମାନେ, ଏ ହେଉଛି କ'ଣ ନା ତାର ରୂପ ପାଇଲି, ତାର ରୂପ ପାଉଛି ମୁଁ। ତେଣୁ ସେ ଯେତେବେଳେ ପ୍ରବାସରେ ଥିଲେ, ଦୂର ଦେଶରେ ଥିଲେ, ଏଇ କବିତାଟି ଲେଖିଥିଲେ, ଏ ସୁନ୍ଦର କବିତାଟି, ସେ ହେଉଛି ଛୋଟ ମୋର ଗାଁ କବିତା। ତା କଥା ମନେ ଛବିଟି ବଳି, ପ୍ରବାସେ ମୋର ଉଠଇ ଜଳି, ତଥାପି ଚାହେଁ ଛବିଟି ଦୂରୁ, ଥରେ ମୁଁ ତାକୁ ଚାହାନ୍ତି ଛୋଟ ମୋର ଗାଁଟି। ତେଣୁ ଇଏ ହେଉଛି କ'ଣ ତା ରୂପ, ରସ, ଗନ୍ଧ। ଆମେ ପଢ଼ିବା ଆଗ ପଦ୍ୟରେ ଏଇ ବର୍ଷ ଏଇ ଦଶମ ଶ୍ରେଣୀରେ ସର୍ବଂସହା ମାଟି ପଢ଼ିବା ଆମେ। ତୋର ମିଠା ପାଣି ତୋ ଧୀର ପବନ ମୋ ଦେହେ ଦେଇଛି ବଳ, ରସ ରସ ମିଠା ପାଣି ରସ, ତୋର ମିଠା ପାଣି ତୋ ଧୀର ପବନ ମୋ ଦେହେ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ତେଣୁ ପିଲାମାନେ, ଗଛ ଲତାର ଫଳ ଅଛି। କେବେ ପିଲା କହିପାରିବ ମା ଜିନିଷଟିଏ ସାଇଥିବ ତୁମକୁ ହିଁ ଦେବ, ପିଲା ପାଇଁ ରଖିଥିବ, ସେ ଆଉ କାହାକୁ ଦେବନି। ଗଛରେ ଫଳଟିଏ ପାଚିଛି, ଗଛ କେବେ କଞ୍ଚା ଫଳ ପକାଏନି, ଶୁଖି ପାଚିଲା ପର୍ଯ୍ୟନ୍ତ ସେ ଅପେକ୍ଷା କରେ ଯେ ମୋ ପିଲା ଖାଇବ, ମୋ ପିଲା ଖାଇବ। ଏ ଜନ୍ମଭୂମି ଗଛ ତିଆରି କରିଛି, ସେ କହିବ ମୋ ପିଲାଟି ଖାଇବ ଫଳ, କେବେ ହେଲେ କଞ୍ଚା ଫଳ ସେ ପକେଇବନି, ଶୁଖିଲା ପାଚିଲା ପର୍ଯ୍ୟନ୍ତ ସେ ଅପେକ୍ଷା କରିବ ଯେ ମୋ ପିଲା ଖାଇବା ପାଇଁ ଫଳଟା ରଖିଛି। ଇଏ ହେଉଛି ଆମ ଜନ୍ମଭୂମି। ତେଣୁ ରୂପ, ରସ, ଗନ୍ଧ, ସ୍ପର୍ଶ, ତା ସହିତ ବିଷମ ବିପାକ ବେଳେ, ବିଷମ ବିପାକ ଯେତେବେଳେ ଆମେ ଅଭାବ ଅନଟନ ସମୟରେ ସେ ଆମକୁ ଶାକ ତଣ୍ଡୁଳ ଦେଲା, ଶାଗ ଭାତ। ପିଲେ, ଗୋଟେ ଦରିଦ୍ର ଲୋକର, ସାଧାରଣ ଲୋକର ଖାଦ୍ୟ ହେଲା ଶାଗ ଆଉ ଭାତ। ତେଣୁ ସାଧାରଣ ଶାଗ ଭାତ ଆମ ଜନ୍ମଭୂମି ଦେଇଛି। ତାପରେ ଆଉ କ'ଣ ହେଇଛି ନା ଯେ ମୋ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ହୃଷ୍ଟପୃଷ୍ଟ କରେଇଲା, ପରିବର୍ଦ୍ଧିତ କରେଇଲା, ବିକାଶ ପ୍ରାପ୍ତ କରେଇଲା, ସିଏ ହେଉଛି ମୋର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ, ସିଏ ମୋର ମା। ପିଲେ, ମା କେମିତି? ସେ ମା କ'ଣ କରେ? ମା କ'ଣ କରେ ଚିନ୍ତା କର ପିଲା, ଚିନ୍ତା କର। ଦ୍ୱିତୀୟ ଶ୍ରେଣୀକି ପଳେଇବା, ଦ୍ୱିତୀୟ ଶ୍ରେଣୀକି ଯିବା। ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କୋଳେ ଧରିବ ଗେଲ କରିବ, ଏ ମୋ ଆଖିରେ ଲୁହ ଜକେଇ ଆସିଲେ, ମୋ ଆଖିରେ ଲୁହ ଜକେଇ ଆସିଲେ, କୋଳ କରି ମୋତେ ହସେଇ ଦେବ, କାଖ କରି ମୋତେ ହସେଇ ଦେବ, ମା ପରି ମୋର କିଏ ସେ ହେବ। ସେ ମୋର ମା, ସେ ଧାତ୍ରୀ ସେବା କରୁଛି। ଦାଣ୍ଡରୁ ଆସିଲେ ଆଉଁସି ଦେବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡେଇ ଦେବ, ଦେହରେ ପୋଷାକ ପିନ୍ଧେଇ ଦେବ, ଏ ଆ କହି ସରଗ ଚାନ୍ଦକୁ, ଏ ଆ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖେଇ ଦେବ, ମା ପରି ମୋର କିଏ ସେ ହେବ। ସେ ଧାତ୍ରୀ, ସେ ଶିକ୍ଷୟିତ୍ରୀ, ଶିକ୍ଷା ଦେଉଛି, ବହି ବସ୍ତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠେଇ ଦେବ, ଅନେଇଥିବ ଖାଇନଥିବ, ଏ ଦୁନିଆରେ ମୁହିଁ ବଡ଼ ହେବା ଲାଗି, ଦୁନିଆରେ ମୁହିଁ ବଡ଼ ହେବା ଲାଗି ମୋ ପାଇଁ, କିନ୍ତୁ ତା କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ପିଲା ଦେଖ, ଲକ୍ଷ୍ୟ କର, ଆୟୁ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ, ଜାତିସ୍ମର ପୂର୍ବ ଜନ୍ମର ଘଟଣାକୁ ସେ ସ୍ମରଣ କରିପାରନ୍ତି। କିରୀଟିନୀ ମୁକୁଟ ମଣ୍ଡିତା ଟିପି ନେବ ଅର୍ଥ ଆବଶ୍ୟକ ହେଲେ ଆଉ କିଛି ଥିବ ଗୁରୁଜୀମାନଙ୍କୁ ପଚାରିବ, ନାଇଁ ତୁମେ ପଛେ ପଚାରିବ। ତେଣୁ ଏ ପିଲାମାନେ, ମୋର କହିବାର କଥା ହେଉଛି, ଯେତେ ଆୟୁ ସୂର୍ଯ୍ୟ ବଢ଼ୁଛି, ଆୟୁ ସୂର୍ଯ୍ୟ ପିଲେ କ'ଣ ଚିନ୍ତା କର ଟିକେ। ଆୟୁଷ ଜନ୍ମ ହେଲା ପିଲେ, ବାଳକ ଅବସ୍ଥାରେ ଜନ୍ମ ହେଲା, ଛୋଟ ପିଲାଟେ ଜନ୍ମ ହେଇଛି, ଛୋଟ ପିଲା ଜନ୍ମ ହେଲା ପରେ ସେ ମା କୋଳକୁ ଧରୁଛି, ଜନ୍ମଭୂମିକୁ ଧରୁଛି।
ପିଲା, ଗୋଟେ ସୁନ୍ଦର କଥା, ଦିନେ 2 ଦିନ ତଳ କଥା ଘଟଣା କହିଦେବି। ଗୋଟେ ଗାଈଟି ହଜିଥିଲା, ବାଛୁରୀଟି ଘରେ ଅଛି। ବାଛୁରୀଟି ମଧ୍ୟ 2 ଦିନ ପରେ ମାଆକୁ ଡାକି ପଳେଇଲା। ଗାଈ ଆସି ପହଞ୍ଚିଲା, ବାଛୁରୀ ନାହିଁ। କିନ୍ତୁ 2 ଦିନ ପରେ, 3 ଦିନ ପରେ ଯେଉଁ ଲୋକ ବାଛୁରୀକି ବାନ୍ଧିକି ରଖିଥିଲା, ସିଏ ଫିଟେଇ ଦେଲା ପରେ 3 କିଲୋମିଟର ପରେ 3 ମାସର ବାଛୁରୀ, 2 ମାସ 3 ମାସର ଛୋଟିଆ କଅଁଳା ବାଛୁରୀଟିଏ, 3-4 କିଲୋମିଟର ବଣ ଜଙ୍ଗଲ ସେପଟେ ରଖିଥିଲା ତାକୁ। ମାଟି ଶୁଙ୍ଘି ଶୁଙ୍ଘି ସେ ପଳେଇ ଆସିଲା, ମାଟି ଶୁଙ୍ଘି ଶୁଙ୍ଘି ପଳେଇ ଆସିଲା। ଇଏ ହେଉଛି ଜନ୍ମଭୂମି। ଆମେ ଭଲ ପାଉଛେ, ଆମେ ଚାହୁଁଛେ ଜନ୍ମଭୂମି ଦେଖିବାକୁ ଚାହୁଁଛେ। ତେଣୁ ଯେତେ ଆୟୁ ସୂର୍ଯ୍ୟ ବଢ଼ୁଛି, ତାର ଅର୍ଥ ଆୟୁଷ ସହିତ ଜୀବନର ପରିଧି ସହିତ କ'ଣ କରାଯାଇଛି ନା ସୂର୍ଯ୍ୟଙ୍କ ଗତି ତୁଳନା କରାଗଲା। ସୂର୍ଯ୍ୟଙ୍କର ପିଲେ ସାଧାରଣ ଭାବେ ତିନିଟା ଗତି ଗୋଟେ ମନେ ରଖ। ପ୍ରଥମେ ବାଳ ସୂର୍ଯ୍ୟ ଅରୁଣ, ଅରୁଣ ବାଳ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ ମାର୍ତ୍ତଣ୍ଡ ଏବଂ ଅସ୍ତଗାମୀ ସୂର୍ଯ୍ୟ ହେଲେ ବିକର୍ତ୍ତନ। ଇଏ ଗୋଟେ ଚକ୍ର। ଆୟୁ ସୂର୍ଯ୍ୟ ମାନେ ଆୟୁଷ ବଢ଼ୁଛି, ତା ଅର୍ଥ ଜନ୍ମଭୂମି ସହିତ ସମ୍ପର୍କ ବଢ଼ିବା କଥା, କିନ୍ତୁ ଜନ୍ମଭୂମି ସହିତ ସମ୍ପର୍କ ଧୀରେ ଧୀରେ କମୁଛି, ଧୀରେ ଧୀରେ କମିବାରେ ଚାଲିଛି, ବଢ଼ୁନି ଆଉ କମିଯାଉଛି। ଇଏ ହେଉଛି କ'ଣ ନା ଆମର ଲେଖକ ନିଜକୁ କହିଛନ୍ତି, ଚିନ୍ତା କରିଛନ୍ତି ଯେ ମୁଁ ଗୋଟେ ପୁନର୍ଜନ୍ମ ପାଇଛି। ସାଟି ଛୋଟ ମୋର ଗାଁଟି, ହେଇ ମନେ ପଡ଼ୁଛି ସେ କଥା। ବାଲି ଖେଳ, ଲଉଡ଼ି ଖେଳ, ଡୁଡୁ ଖେଳ, ଏଇ ଯେଉଁ ଖେଳ କସରତ, ପଲ୍ଲୀ ଗାଁରେ ଶାଳତରୁ ଭିତରେ, ବଣ ଜଙ୍ଗଲ ଭିତରେ ବୁଲିବା। ପିଲେ, ବର୍ତ୍ତମାନ ସମୟ ହେଇଛି କ'ଣ ନା ବର୍ତ୍ତମାନ ସମୟରେ ପିଲେ ତୁମେ ଗାଁରେ କିଏ ଥାଅ, ଗାଁ ପିଲା ଦେଖିବ, ଜାମୁ ହେଇଛି, ଜାମ୍ବୁଲ ହେଇଛି, କ୍ଷୀରି କୋଳି ହେଇଛି, କି ସୁନ୍ଦର ଜିନିଷ, ତାର ଯେଉଁ ମଜା। ଖରାଦିନେ ଚାଲି ଆସିବେ ପିଲାମାନେ। ଖରାଦିନେ ସାର୍ ପଠେଇଦେଲେ, ଛାଡ଼ିଦେଲେ, 11ଟା ସମୟରେ ଛୁଟି ହେଇଗଲା, ବହି ବସ୍ତାନିକି ଫୋପାଡ଼ି ଦେଲ, ମାଆକୁ କହିଲ ମୁଁ ଗାଧେଇ ଆସୁଛି, ସାଙ୍ଗ ହେଇ ଡେଇଁଲ, ଏଇ ପୋଖରୀରେ ଡେଇଁଲ। ସେଇ ସମୟରେ ଯେଉଁ କଥା ସହରରେ ମିଳୁନି। ଲେଖକ ମନେ ପକାଇଛନ୍ତି ଯେ ପୂର୍ବଜନ୍ମକୁ ଫେରି ଯାଉଛନ୍ତି, ତେଣୁ ପୁନର୍ଜନ୍ମ ଘଟିଯାଇଛି, ସେ ଯାହା ଆଉ ନାହିଁ। ଏଠି ଲାଇଟ୍, ଉପର ଲାଇଟ୍ ଏବଂ ପାଇପ୍ ପାଣି, ଯେଉଁଟାକି ତାଙ୍କ ମନେ ପକାଇছে କେଉଁଠିକି ନା ଝରଣାର ଜଳ, ଶୀତଳ ଝରଣାର ଜଳ ମନେ ପଡ଼ିଛି ଲେଖକଙ୍କର। ତେଣୁ ଦେଖ ପିଲାମାନେ, ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛି। ପିଲା, ଇଏ ଗୋଟିଏ କ'ଣ ନା ସରଳାର୍ଥ ପଡ଼ୁଛି। ଆମେ ଯଦି ଭାବ ସମ୍ପ୍ରସାରଣ କରିବା ମଧ୍ୟ ପଡ଼ିବ। ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା, ଶେଷ ଦିନ କ୍ଲିଷ୍ଟ ଅଂଶ ତମେ ଆଲୋଚନା କରିବା। ତେଣୁ ସମୟ ଗୋଟେ ସ୍ରୋତ, ସମୟ ସହିତ ସ୍ରୋତକୁ ତୁଳନା କରାଯାଇଛି। କେଉଁ ସ୍ରୋତ? ଜୀବନର ସ୍ରୋତ ଚାଲିଛି। ଆଉ ପିଲେ ମନେ ରଖ, କେବେ ହେଲେ ସମୟ ପଛକୁ ଫେରେନି, ସମୟ ପଛକୁ ଫେରିବାର ନାହିଁ, ସେ ସ୍ରୋତ ଆଗକୁ ଯିବ, ସେ ସ୍ରୋତ ଆଗକୁ ଚାଲିଛି। ତେଣୁ ନିଃସହାୟ ଶୁଷ୍କ ତୃଣ କାହିଁ କହିଲେ? ତା କାରଣ ହେଉଛି ଶୁଷ୍କ ତୃଣ ସବୁଠୁ ଦୁର୍ବଳ। ଶୁଖିଲା କାଠ ପତ୍ର ଖଣ୍ଡେ, ଶୁଖିଲା କୁଟାଟେ, ସେ ଦୁର୍ବଳ। ତେଣୁ ସିଏ ଆଗକୁ ନିଶ୍ଚିତ ସ୍ରୋତରେ ପଡ଼ିକି ଭାସି ଚାଲିବ। କିନ୍ତୁ ଯିଏ ପ୍ରକୃତରେ ଭଲ ପାଉଥିବ, ଭଲ ମଣିଷ ହେଇଥିବ, ମାତୃଭୂମିକି ଭଲ ପାଉଥିବ, ମାଆକୁ ଭଲ ପାଉଥିବ, ସେ ଫେରି ଆସିବ। ସେ କେବେ ହେଲେ ସେ ସମୟ ସ୍ରୋତରେ ଭାସିଯିବ ନାହିଁ। କିନ୍ତୁ ଲେଖକ ନିଜକୁ କହିଛନ୍ତି, ନିଜ ପାଇଁ କହିଛନ୍ତି, ତା ସହିତ ଏ ଯୁବଗୋଷ୍ଠୀକି ମଧ୍ୟ ଆହ୍ୱାନ ଦେଇଛନ୍ତି, ଯୁବଗୋଷ୍ଠୀ ତୁଳନା କରିଛନ୍ତି। ଆଜିର ଯୁବ ସମାଜ, ଆଜିର ଏ ଶିକ୍ଷିତ ସମାଜ କ'ଣ ହେଇଛି ନା ଲେଖକଙ୍କ ପରି ନିଃସହାୟ ଶୁଷ୍କ ତୃଣ ପରି ସେ ଭାସି ଚାଲିଛନ୍ତି। ସେ ଆଉ ପୂର୍ବକୁ ଫେରିବାକୁ ବା ପୂର୍ବ ପ୍ରତ୍ୟୟକୁ ଫେରିବାକୁ ବା ଜନ୍ମଭୂମିକି ଫେରିବାକୁ ତାଙ୍କର ଇଚ୍ଛା ନାହିଁ। ତେଣୁ ନୈତିକ ସାହସ, ନୀତିଗତ ସାହସ ଆଉ ନାହିଁ। କାରଣ ବହୁତ ଦିନ ଛାଡ଼ା ହେଇଗଲାଣି। ଗାଁରେ ଗଲେ ପଚାରି, ବାପା କ'ଣ ଏତେ ଦିନ ହେଲା ଥିଲୁ, ଗାଁ ମନେ ପଡ଼ିଲା, ଆଜି ପର୍ଯ୍ୟନ୍ତ ଗାଁ ମନେ ପଡ଼ୁନଥିଲା, ଏଇ କଥା ପଚାରିଦେବେ। ଏଇ ନୈତିକତା ଯେଉଁ ଆସିବ, ନୀତିଗତ ଜିନିଷ ପ୍ରଶ୍ନ ଆସିବ, ଏ ନୀତିଗତ ପ୍ରଶ୍ନର ଉତ୍ତର ଦେବାକୁ ତାଙ୍କର ସାହସ ନାହିଁ। ତେଣୁ ଏଥିରେ ସେ କେଉଁଠି ଥିଲେ ମନେ ପଡ଼ୁଛି, କେଉଁ ଜାଗା ନା ଶାଳତରୁ ବେଷ୍ଟିତ ତଟିନୀ ବେଷ୍ଟିତ, ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ, ମୟୂରଭଞ୍ଜ ଜିଲ୍ଲା। ମୋର ପିଲେ ମନେ ରଖ, ମୟୂରଭଞ୍ଜ ଜିଲ୍ଲା, ସୁବର୍ଣ୍ଣରେଖା ନଦୀ, ଶିମିଳିପାଳ ପାହାଡ଼, କି ସୁନ୍ଦର ଜାଗା, କି ସୁନ୍ଦର ଜାଗାରେ ଲେଖକଙ୍କର ଜନ୍ମ, ଖିଚିଂ। ତେଣୁ ଶାଳତରୁ ଭିତରେ ଭଞ୍ଜ କୀର୍ତ୍ତି କିରୀଟିନୀ, ଭଞ୍ଜ ରାଜାଙ୍କ କୀର୍ତ୍ତି ଯେଉଁଠି ଶୋଭା ପାଉଛି, ଭଞ୍ଜ ରାଜାଙ୍କର କୀର୍ତ୍ତି ଯେଉଁଠି ଉଦୟମାନ ହେଇଛି, ସେଇ ଭଞ୍ଜ ରାଜ୍ୟରେ ତାଙ୍କ ଜନ୍ମ। ସେ ଜନ୍ମଭୂମି ତାଙ୍କ ଆଖି ଆଗରେ ଭାସିଯାଏ, ଗୋଟିଏ ଗୋଟିଏ ଘଟଣାକ୍ରମ ଭାସିଯାଏ, ଗୋଟା ପରେ ଗୋଟେ ଭାସିଯାଏ। ତେଣୁ କ'ଣ ହୁଏ ନା କିନ୍ତୁ ତାର କୂଳକୁ ଫେରିଯିବା ପାଇଁ ତାଙ୍କର ସାହସ ଆଉ ନାହିଁ। ତେଣୁ ପିଲାମାନେ, ଏ ଗଲା ପରେ ଆମେ ଏ ଯେଉଁ ଅଂଶ ତ ପଢ଼ିଲେ, ଇଏ ପ୍ରଥମ ଭାଗ ଆମେ ଆଲୋଚନା କଲେ, ଯାହା ଯାହା ଆଲୋଚନା କଲେ ଲିପିବଦ୍ଧ କରିବ। ଆମେ ଆକୁ ଚାରି ଭାଗରେ ବିଭକ୍ତ କରି ବିଷୟଟିକି ଏବଂ ପଞ୍ଚମ ଭାଗରେ ରଖିଛେ ପ୍ରଶ୍ନ ଉତ୍ତର ଏବଂ କ୍ଲିଷ୍ଟ ଅଂଶ।
ପିଲାମାନେ, ମୁଁ ଚେଷ୍ଟା କରୁଛି ଇଏ ଓଡ଼ିଆ ଭାଷା ସାହିତ୍ୟ, ଏଥିରେ ଅନ୍ୟ କୌଣସି ଭାଷାକୁ ପ୍ରୟୋଗ କରୁନାହିଁ, ଚେଷ୍ଟା କରୁଛି ନ କରିବା ପାଇଁ। ତେଣୁ ତୁମେମାନେ ଯେତେବେଳେ ଓଡ଼ିଆ କହିବ, ଚେଷ୍ଟା କରିବ ସମ୍ପୂର୍ଣ୍ଣ ଓଡ଼ିଆ ଭାଷା କହିବା ପାଇଁ। ସୁନ୍ଦର କଥା। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମେ ଭାରି ବଢ଼ିଆ, ଆମର ଖାଦ୍ୟ ବଢ଼ିଆ, ସଂସ୍କୃତି ବଢ଼ିଆ, ଆମେ ଓଡ଼ିଆ, ଆମେ କହିବା। ତେଣୁ ପିଲାମାନେ, ୟା ପରେ ଆସିବା ଆମେ କ'ଣ ପଢ଼ିଲେ। ଦେଖ ପିଲାମାନେ, କ'ଣ ଆଜି ପଢ଼ିଲେ ଟିକେ ଆଉ ମନେ ପକାଇଦେବା। ତିନୋଟି ବିନ୍ଦୁ ଦେଇକି ଲେଖା ହେଇଛି, ତିନୋଟି ବିନ୍ଦୁରେ ତିନୋଟି ବାକ୍ୟ ଲେଖା ହେଇଛି। ପିଲାମାନେ, ତାକୁ ଲିପିବଦ୍ଧ କରିବ କେଉଁଠି? ଖାତା ଲିପିବଦ୍ଧ କରିବ। ଖାତା ଲିପିବଦ୍ଧ କଲା ପରେ ଦେଖିବ ଆମେ ଯାହା ପଢ଼ିଛେ ଏଥିରେ ଅଛି।